ଚଳନ୍ତା ବୁଲେଟ ଗାଡ଼ିରେ ପଶିଗଲା ନାବାଳିକାର ହାତ, ଆଉ ଚକରେ ଲାଗି ଛିଡିଗଲା ହାତ। ଏଭଳି ଦୁର୍ଘଟଣା ପରେ ଛିଡ଼ିଥିବା ହାତକୁ ଧରି କୁକୁର ହୋଇଥିଲା ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି କେସିଙ୍ଗା ଥାନା ଉତ୍କେଳା ଫାଣ୍ଡି ଅଧୀନ ଜାତୀୟ ରାଜପଥ 26ର ଏକ ପେଟ୍ରୋଲ ପମ୍ପ ସାମ୍ନାରେ। ସୂଚନା ଅନୁସାରେ ଜୟପାଟଣା ମଙ୍ଗଳପୁର ଗାଁର କୁନି ପିଲାଟି ତାର ବାପା ମାଙ୍କ ସହିତ ବୁଲେଟ ଗାଡ଼ିରେ ଯାଉଥିଲା। ଝିଅର ସ୍କାର୍ପ ଗାଡ଼ି ଚକାରେ ପଶିଯିବାରୁ ଚଳନ୍ତା ଗାଡ଼ିରେ ସ୍କାର୍ପ କାଢ଼ିବା ବେଳେ ଡାହାଣ ହାତ ପଶିଯାଇ ଛିଡି ଯାଇଥିଲା ଏବଂ ଦୁର୍ଭାଗ୍ୟବଶତଃ ଏହି ସମୟରେ ସେଠାରେ ଥିବା ଏକ ବୁଲା କୁକୁର ଛିଡ଼ା ହୋଇଥିଲା ଏବଂ ସେ ହାତକୁ ଧରି ଫେରାର ହୋଇଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାକୁ ତୁରନ୍ତ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ନାବାଳିକାର ବାପା ମା କେସିଙ୍ଗା ବ୍ଲକ ବାଲସୀ ଗାଁର ତାଙ୍କର ସମ୍ପର୍କୀୟଙ୍କ ଘରକୁ ବିବାହ ଉତ୍ସବରେ ଯୋଗଦେବାକୁ ଯାଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି।